ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ +2ରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ ଚାଲିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ କେମିତି ଫର୍ମ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାମ୍ସର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ବା ଡାଇରେକ୍ଟ ଗୁଗୁଲ ଲେଖି ସାମ୍ସ ଲେଖିକି ମଧ୍ୟ ଏଇଭଳି ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଠାରେ କି ରହିଛି ଏଠାରେ ହାୟର ସେକେଣ୍ଡାରୀ ସ୍କୁଲ ବା +2 ଆପଣଙ୍କର ରହିଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଏଠାରେ କି ପେଜ୍ ଓପନ୍ ହୋଇଯିବ। ପ୍ରଥମେ ଆପଣଙ୍କର ଏଠାରେ କି ଡେଡ଼ଲାଇନ୍ ଗୁଡ଼ିକୁ ଆମେ ଦେଖିନେବା। ତ ଏଠାରେ କି ଆପଣଙ୍କର ଏଠାରେ କମନ୍ ପ୍ରସ୍ପେକ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଡେଡ଼ଲାଇନ୍ ଗୁଡ଼ିକୁ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡେଡ଼ଲାଇନ୍ ଗୁଡ଼ିକ ଦେଖାଉଛି, କେଉଁ ଡେଟ୍ କେତେବେଳେ ଆପଣଙ୍କର କ'ଣ ସବୁ ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠାରେ କି ଡେଟ୍ ରହୁଛି, ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହେଉଛି 29/5/2023 11ଟା ଏମ୍ରୁ। ନେକ୍ସଟ ଆପଣଙ୍କର ଏଠାରେ ଲାଷ୍ଟ ଡେଟ୍ ରହୁଛି 20/6/2023 11ଟା 45 AM ଏହାର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣଙ୍କର first selection merit list intimation letter downloader ଆପଣଙ୍କର ଏଠାରେ ଡେଟ୍ ରହୁଛି 28/6/2023 11ଟା 45 AM। Next ରହୁଛି ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ଏଠାରେ କି ଆଡ଼ମିସନ୍ ରହୁଛି ଆପଣଙ୍କର ଡେଟ୍ 29/6/2023ରୁ 5/7/2023 6ଟା PM। Next ଆପଣଙ୍କର ରହୁଛି application data updation first selection ଆପଣଙ୍କର ଏଠାରେ ଏରର୍ କରେକ୍ସନ୍ ପାଇଁ ଆପଣଙ୍କର ଡେଟ୍ ରହୁଛି 29/6/2023ରୁ 6/7/2023। ନେକ୍ସଟ ରହୁଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣଙ୍କର ଏଠାରେ କି ରହୁଛି, ଫାର୍ଷ୍ଟ ସିଲେକ୍ସନ୍ର ଆପଣଙ୍କର ରହୁଛି 29/6/2023ରୁ 7/7/2023 6ଟା PM। Next ରହୁଛି second selection merit list intimation letter download, ଯେଉଁଟାକି ଆପଣଙ୍କର ଡେଟ୍ ରହୁଛି 13/7/2023 3ଟା PM। Next ରହୁଛି reporting of second selection admission updation 14/7/2023ରୁ 17/7/2023 6ଟା PM। Admission data updation ଆଉ ସେକେଣ୍ଡ ସିଲେକ୍ସନ୍ ଏରର୍ କରେକ୍ସନ୍ ପାଇଁ ଆପଣଙ୍କର ଏଠାରେ ଡେଟ୍ ରହୁଛି 14/7/2023ରୁ 17/7/2023। ଏଭଳି କିଛି ଆପଣଙ୍କର ଏଠାରେ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହୁଛି ଚଏସ୍ ଲକିଂ, ଦେନ୍ ଆପଣଙ୍କର ଅନଲି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଯେଉଁଟାକି ଆପଣଙ୍କ ଡେଟ୍ ରହୁଛି 19/7/2023। ନେକ୍ସଟ ଆପଣଙ୍କର ରହୁଛି ଚଏସ୍ ଲକିଂ, ଯେଉଁଟାକି 19/7/2023 ଆପଣଙ୍କର ଏଇଭଳି କିଛି ଡେଟ୍ ରହୁଛି। ସ୍ପଟ୍ ସିଲେକ୍ସନ୍ ଆପଣଙ୍କର ରହୁଛି 26/7/2023। ନେକ୍ସଟ ରହୁଛି ଆପଣଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ସବୁ ଡେଟ୍ ରହୁଛି। ସୋ ଫ୍ରେଣ୍ଡସ୍, ଆପ୍ଲାଏ କରିବା କେମିତି? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଠାରେ କି ଅପସନ୍ ଦିଆହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଠାରେ ଦୁଇଟା ଅପସନ୍ ଦେଖିବା ପାଇଁ ମିଳିଯିବ। ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟେ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଏଇଭଳି ଆପଣଙ୍କର ଆସିବ। ତ ଆପଣଙ୍କର ଏଠାରେ କି ଯଦି ନ୍ୟୁ ୟୁଜର୍ ଅଛନ୍ତି, ଦେନ୍ ଆପଣମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ନେମ୍ଟିକୁ ଟାଇପ୍ କରିବେ, ନେମ୍ ଅଫ୍ the ଷ୍ଟୁଡେଣ୍ଟରେ। ତାପରେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ, ଇମେଲ୍ ଆଇଡ଼ିକୁ ଏଣ୍ଟର କରିବେ, ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। ସେଇ OTPଟା ଆପଣଙ୍କୁ ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର ଭେରିଫିକେସନ୍ କୋଡ଼୍ ଜାଗାରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ କି ପାସୱାର୍ଡ଼ଟିକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆସିବ, "You have successfully registered." Then ଆପଣଙ୍କର ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ରେଜିଷ୍ଟର ହୋଇଗଲା ପରେ ତାପରେ ଏଠାରେ କି ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆସିବ ସିଲେକ୍ଟ କ୍ଲାସ୍। ତ ଆପଣଙ୍କର ଏଠାରେ 10th, +2 ଆପଣଙ୍କୁ ଦୁଇଟାକୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ସରି, ଏଠାରେ କି ଯେଉଁ ଆପଣଙ୍କର XI ଆଉ X2I ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଏଠାରେ କି ଯେଉଁ XI X2Iଟା ହେଉଛି ଆପଣଙ୍କର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର। ଦେଖନ୍ତୁ, ଏଠାରେ କି ଆପଣଙ୍କୁ XI ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ମୋବାଇଲ ନମ୍ବରକୁ ଏଣ୍ଟର କରିବେ, ଯେଉଁ ମୋବାଇଲ ନମ୍ବରଟା ଦେଇଛନ୍ତି। ଦେନ୍ ଆପଣଙ୍କର ଏଠାରେ ପାସୱାର୍ଡ଼ଟି ଯେଉଁଟା ଆପଣଙ୍କୁ ଦେଇଥିଲେ, ସେଇଟାକୁ ପାସୱାର୍ଡ଼ଟିକୁ ଦେବେ। କ୍ୟାପଚା କୋଡ଼ଟି ଏଠାରେ ରହିଛି, କ୍ୟାପଚା କୋଡ଼ଟିକୁ ଏଠାରେ ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି କିଛି ଆପଣଙ୍କର ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ଏଠାରେ କି ରହିଛି application form pending, payment pending, CAP pending, intimation ଆପଣଙ୍କର ପେଣ୍ଡିଂ, ଏଇଭଳି କିଛି ଆପଣଙ୍କର ପେଣ୍ଡିଂର ଅପସନ୍ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଏଠାରେ ଉପରେ ଯେଉଁ ଆପଣଙ୍କର ତିନୋଟି ଲାଇନ୍ ରହିଛି, ତିନୋଟି ଲାଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ରହିଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଉପରେ ଆପଣଙ୍କର ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଆସିବ CAP, common application form। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଆସିବ: personal information, address and income information, reservation and weightage information, option information। ଏତିକି ଆପଣଙ୍କୁ ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଦେନ୍ ଆପଣଙ୍କର ଏଠାରେ ପ୍ରଥମେ ଆସିବ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଏଠାରେ ଆସିବ name of the board examination। ଦେଖନ୍ତୁ, ଆପଣଙ୍କର BSE Odisha, ଆପଣଙ୍କର ଏଠାରେ କି ଯେଉଁ ବୋର୍ଡ଼ଟିକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଯେଉଁ ବୋର୍ଡ଼ ଆପଣଙ୍କର ପାସ୍ ହେଇଛନ୍ତି, ସେ ବୋର୍ଡ଼କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂରେ କି ଆପଣଙ୍କର କେଉଁ ଇୟର୍ରେ କି ଆପଣମାନେ ଏଠାରେ କି ପାସ୍ ହେଇଛନ୍ତି, ତ ଆପଣମାନେ ପାସ୍କୁ ଚୁଜ୍ କରିବେ। ଦେଖନ୍ତୁ, ଏକ୍ଜାମ୍ ଟାଇପ୍ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଏଠାରେ ଆନୁଆଲ୍ ନା ସପ୍ଲିମେଣ୍ଟାରୀ ଏକ୍ଜାମ୍, ତ ଆପଣଙ୍କ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ଆଉ ରୋଲ୍ ନମ୍ବରଟିକୁ ଏଣ୍ଟର କରିବେ। ରୋଲ୍ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ଏସବୁ ରହିକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଯଦି ପୂର୍ବରୁ ଆପଣଙ୍କର ଧରାଯାଉ ଆପଣମାନେ 2013-14 ଏଥିରେ କି ଆପଣମାନେ ପାସ୍ ହେଇଛନ୍ତି, ଦେନ୍ ଆପଣଙ୍କର ଏଠାରେ କି ନେମ୍, ରୋଲ୍ ନମ୍ବର ମାରିଲେ ଆପଣଙ୍କର ନେମ୍ ଆସିବନି। ଆପଣଙ୍କର ଏଠାରେ କି ନେମ୍ଟିକୁ ଏଣ୍ଟର କରିବା ପାଇଁ ପଡ଼ିବ, ଟାଇପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଜେଣ୍ଡର, ଆପଣଙ୍କର ଏଠାରେ କି ମେଲ୍, ଫିମେଲ୍ ଯାହା ବି ଆପଣଙ୍କର ରହିଛି, ଆପଣମାନେ ଏଠି ଟାଇପ୍ କରିବେ। ନେକ୍ସଟ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, ଏ ପଜିଟିଭ୍, ବି ପଜିଟିଭ୍, ଯାହା ବି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ରହିଛି, ଆପଣଙ୍କୁ ଏଠାରେ କି ବ୍ଲଡ଼ ଗ୍ରୁପ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଫଟୋଟିକୁ ଅପଲୋଡ଼ କରିବେ। ଏଠାରେ ଯେଉଁ ଅପଲୋଡ଼ ଫଟୋ ଲେଖା ହେଇଛି, ତ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫଟୋର ସାଇଜ୍ 2 MB ଭିତରେ କି ଆପଣଙ୍କର ହେଇଥିବା ଦରକାର ଏବଂ ଫଟୋର ଫର୍ମାଟ୍ ଆପଣଙ୍କର JPG, JPEG, PNG, GIF ଏଇସବୁ ଆପଣଙ୍କର ଏଠାରେ କି ଯଦି ଫାଇଲ୍ ହେଇଛି, ତାହେଲେ ଆପଣଙ୍କର ଏଠାରେ କି ନେଇନେବ। ତାପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଫାଦର୍ସର ନେମ୍, ମଦର୍ସର ନେମ୍ ଏଠି ଅପଲୋଡ଼ କରିବା ମାନେ ଆପଣଙ୍କର ଟାଇପ୍ କରିବା ପାଇଁ ପଡ଼ିବ। ରିଲିଜନ୍ ଆପଣଙ୍କର କ'ଣ, ହିନ୍ଦୁ ଆପଣଙ୍କର ଏଠାରେ ଯଦି ଅଛନ୍ତି ତ ହିନ୍ଦୁଇଜମକୁ ଆପଣ ଚୁଜ୍ କରିବେ, ଯଦି ମୁସଲିମ ଅଛନ୍ତି ତ ଇସଲାମକୁ। ତ ଏଇଭଳି ଭାବରେ ଆପଣଙ୍କର ଏଠାରେ ରିଲିଜନକୁ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ କି ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଚୁଜ୍ କରିବେ। ପ୍ରଥମେ ଆପଣଙ୍କର ଏଠାରେ କି ଇୟର୍, କେଉଁ ଇୟର୍ରେ କି ଆପଣମାନେ ପାସ୍ ଆଉଟ୍, ତ ଆପଣମାନେ ପାସିଂ ଇୟର୍କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ମନ୍ଥକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଡେଟ୍କୁ ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ନ୍ୟାସନାଲିଟି ଇଣ୍ଡିଆନ୍ ଆସିବ, ମଦର ଟଙ୍ଗ ଓଡ଼ିଆ, ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ କି ଦେଇପାରିବେ, ମେଣ୍ଡେଟରୀ ଏଠାରେ ମାଗାଯାଇନି। ଗାର୍ଡ଼ିଆନଙ୍କର ନମ୍ବରଟି ଏଠାରେ ଏଣ୍ଟର କରିବେ। ଯଦି ଆପଣମାନେ ଅର୍ଫାନ୍ ଅଛନ୍ତି, ଦେନ୍ ଅର୍ଫାନ୍ ଉପରେ କ୍ଲିକ୍ କରିପାରିବେ, ଏଠାରେ ଚେକ୍ ଲଗାଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆସିବ ଟୋଟାଲ୍ ମାର୍କ ଆପଣଙ୍କର ଏଠାରେ କି କେତେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଟୋଟାଲ୍ ମାର୍କ 600 ମାର୍କ, 600 ମାର୍କରୁ କେତେ ଥିଲା, ଇଂଲିଶରେ କେତେ, ଏଠି କେତେ, ଆପଣଙ୍କର ଏସବୁ ଆପଣଙ୍କର ଟୋଟାଲ୍ ଆସିବ। ତାପରେ ଏଠାରେ କି ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଯେଉଁ "Have you pass 10th exam?", ତ ଆପଣଙ୍କର ଇଏ ନୋ ଉପରେ ଏଇଭଳି ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆସିବ recorded educational institution last attended। ଆପଣଙ୍କର ସ୍କୁଲ ନେମ୍ ଟିକେ ଏଣ୍ଟର ମାନେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ସ୍କୁଲ କେଉଁ ଜାଗାରେ ଆପଣଙ୍କର ସ୍କୁଲ, ଆପଣଙ୍କର ଏଠାରେ କି ଲୋକେସନଟାକୁ ଆପଣମାନେ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ସ୍କୁଲ କେବେ ଜଏନିଂ କରିଥିଲେ, ତ ଆପଣଙ୍କର ଏଠାରେ କି ସ୍କୁଲ ଜଏନିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ 10th ଆପଣଙ୍କର ଧରାଯାଉ ପାସ୍ ଆଉଟ୍ ଧରାଯାଉ 2023ରେ କି, ତ ଆପଣଙ୍କର ସ୍କୁଲ ଆପଣମାନେ କେବେ ଜଏନିଂ କରିଥିଲେ, ତ 3 ବର୍ଷ ଆପଣଙ୍କର ସ୍କୁଲ, ତ ସେଇ ଅନୁସାରେ ଆପଣଙ୍କୁ ଏଠାରେ କି ପକାଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ଏଠାରେ କି ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟୁଡେଣ୍ଟ ୟୁନିକ୍ ID ଯଦି ଆପଣଙ୍କର ଅଛି ଆପଣଙ୍କର ଯେଉଁ ID କାର୍ଡ଼ରେ କି, ତ ଆପଣଙ୍କର ଏଠାରେ କି ଦେଇପାରିବେ। ତାପରେ ଏଠାରେ କି ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କୁ ଷ୍ଟେଟ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆମ ଷ୍ଟେଟ୍ ଓଡ଼ିଶାକୁ ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ତ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ବ୍ଲକ୍ ଆପଣଙ୍କର କ'ଣ, ତ ଆପଣଙ୍କୁ ଏଠାରେ କି ବ୍ଲକ୍କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି house number, village, post office, police station name, ଏଭଳି କିଛି ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପିନ୍କୋଡ଼୍ଟିକୁ ଏଣ୍ଟର କରିବେ। ଇମେଲ୍ ଆଇଡ଼ିଟି ଆପଣଙ୍କର ଏଠାରେ ଅଟୋମେଟିକାଲି ଶୋ ହେବ। ମୋବାଇଲ ନମ୍ବରଟି ଏଠାରେ କି ଅଟୋମେଟିକାଲି ଶୋ ହେବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯଦି ଅଛି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆଉ ଇଏ ନମ୍ବର ଯଦି ସେମ୍ ଅଛି, ଦେନ୍ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଅଟୋମେଟିକାଲି ଆପଣଙ୍କର ଏଠାରେ କି ନମ୍ବର ଆସିଯିବ।
ଦେଖନ୍ତୁ, ଯଦି ଆପଣମାନେ ହ୍ୱାଟ୍ସଆପ୍କୁ ଆପଣଙ୍କର ଯଦି କୌଣସି ପ୍ରକାର ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏହା ଉପରେ କ୍ଲିକ୍ କରିଦେଲେ ଏଇ ଯେଉଁ ନମ୍ବରଟା ଦିଆହେଇଛି, ଏଇ ନମ୍ବରକୁ ଆପଣଙ୍କର ସବୁ ଯିବ, ଆପଣଙ୍କର ମେସେଜ୍ ହେରିକା ସବୁ ଯିବ। ନେକ୍ସଟ ଆପଣଙ୍କର RUNMS awarded। ତ ଆପଣଙ୍କର ଏସବୁ ଆୱାର୍ଡ଼ ଯଦି ରହିଛି, ତାହେଲେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଇନକମ୍ ଡିଟେଲ୍ସ ଅଫ୍ ପାରେଣ୍ଟସ୍। ଦେଖନ୍ତୁ, ଫାଦର୍ସ ଅକୁପେସନ୍ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ, ଫାଦର କ'ଣ କରନ୍ତି। ତ ଏଠାରେ ବିଭିନ୍ନ ପ୍ରକାର ଜିନିଷ ଦିଆଯାଇଛି, କଲ୍ଟିଭେସନ୍ ଯେମିତିକି ଚାଷ। ଦେନ୍ ଆପଣଙ୍କର ଏଠାରେ କି ମଦର୍ସ ଅକୁପେସନ୍, ମଦର୍ସ ଅକୁପେସନ୍ କି ଆପଣଙ୍କର ଏଠାରେ କି ଦେଖନ୍ତୁ ସବୁ ରହିଛି। ତ ଆପଣଙ୍କର ଏଠାରେ କି ଯାହା ବି ଆପଣଙ୍କ ମା କରନ୍ତି, ଯେମିତିକି ହୋମ୍ ମେକର୍, ତ ଏଇଭଳି ଆପଣମାନେ କ୍ଲିକ୍ କରିବେ। Parent annual income together in, ଯଦି ବାପା ମାଆଙ୍କର ଆନୁଆଲ୍ ଇନକମ୍ ଏଠାରେ କି ଦିଆହେଇଛି, ତ ଆପଣମାନେ ଏଠାରେ କି ଦେଇପାରିବେ। ଲକ୍ଷେରୁ ମାନେ ଜିରୋରୁ ଆପଣଙ୍କର ଯଦି ଲକ୍ଷେ ଭିତରେ, ତାହେଲେ ଆପଣମାନେ ଏହାକୁ ଚୁଜ୍ କରିପାରିବେ। ତାପରେ ଏଠାରେ କି ଆକାଉଣ୍ଟ ନମ୍ବରଟିକୁ ଦେବା ପାଇଁ ପଡ଼ିବ, IFSC code, MICR code, bank details, name, branch name। ତାପରେ ଆପଣଙ୍କର ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ରିଜର୍ଭେସନ୍ ଆଣ୍ଡ ୱେଟିଂସ୍ ଆପଣଙ୍କର ଏଭଳି କିଛି ଆପଣଙ୍କର ଆସିବ। ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କର ଏଠାରେ କି କାଷ୍ଟ କ'ଣ ଆପଣମାନେ ଏଠାରେ ଦେଇପାରିବେ, SC, ST, other backward class, OBC, economically backward classes, SEBC, ଯାହା ବି ଆପଣଙ୍କର ରହିଛି ବା ଜେନେରାଲ, ଆପଣଙ୍କର ଯାହା ବି ରହିଛି କାଷ୍ଟ, ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଏଠାରେ ଦେବା ପାଇଁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ର ନମ୍ବର। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଯଦି ପର୍ସନାଲ ଡିଜାବିଲିଟି ବା ଆପଣଙ୍କର କୌଣସି ପ୍ରକାର ଭିନ୍ନକ୍ଷମ ଅଛନ୍ତି, ତ ଆପଣଙ୍କର ଏଠାରେ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ କି ex serviceman, children of martyrs, ଯଦି ଆପଣଙ୍କର ଏସବୁ ଇଏରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନେ ଦେଇପାରିବେ। NCC ଯଦି ଆପଣଙ୍କର ରଖିଛନ୍ତି, ଦେନ୍ ଆପଣମାନେ NCCକୁ ଚୁଜ୍ କରିପାରିବେ। ସ୍କାଉଟ୍ ଆଣ୍ଡ ଗାଇଡ଼ ଯଦି ଅଛି, ତ ଆପଣମାନେ ଦେଇପାରିବେ। ଦେନ୍ ସ୍ପୋର୍ଟ ଯଦି ଅଛି, ତ ଆପଣମାନେ ଏଠାରେ ସ୍ପୋର୍ଟ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଅପସନ୍ର ଇନଫର୍ମେସନ୍ ଆସିବ। ତ ଆପଣଙ୍କୁ ଏଠାରେ କି ଦେଖନ୍ତୁ, ଏଇଭଳି କିଛି ଆସିବ। ଆପଣଙ୍କର ଯେଉଁ କଲେଜ ଟାଇପ୍ ଆସିବ, government aided, private, self financing, vocational, Sanskrit, ଆପଣମାନେ କେଉଁଥିରେ କି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ଅପସନ୍ ଆସିଯିବ। ଗଭର୍ଣ୍ଣମେଣ୍ଟ ଆଉ ଏଡେଡ୍ ପ୍ରାଇଭେଟ୍ କଲେଜ ଯଦି ଆପଣଙ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପ୍ରଥମ ଅପସନ୍ଟିକୁ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ପ୍ରଥମେ ଆପଣମାନେ ଆଗେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଏଭଳି କିଛି ଆପଣଙ୍କର ବହୁତ ସାରା ଡିଷ୍ଟ୍ରିକ୍ଟ ରହିଛି, ତ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତାପରେ ଏଠାରେ କି ହାୟର ସେକେଣ୍ଡାରୀ ସ୍କୁଲର କି ନେମ୍ ଆସିବ ଆଉ +2ର କି ଆପଣଙ୍କର ନେମ୍ ଆସିବ, ତ ଆପଣମାନେ ଏଠାରେ କି ଚୁଜ୍ କରିବେ। ବହୁତ ସାରା ଆପଣଙ୍କର ଏଠାରେ କି କଲେଜ ରହୁଛି। ତ ଆପଣଙ୍କର ଯେତେ ସବୁ କଲେଜ ରହିଛି, ସବୁ ସ୍କୁଲ କଲେଜକୁ ଆପଣଙ୍କର ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଗୋଟେ କଲେଜକୁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଚୁଜ୍ କରେଇକି ଦେଖାଉଛି। ଚୁଜ୍ କଲା ପରେ ଆପଣଙ୍କର ଏଠାରେ କି ଷ୍ଟ୍ରିମ୍ କ'ଣ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆପଣଙ୍କର ଷ୍ଟ୍ରିମ୍ ଥିବ ସେ କଲେଜରେ ଆସିବ। ତ ଆପଣମାନେ ଯାହା ବି ଆପଣଙ୍କର ଷ୍ଟ୍ରିମ୍ କରିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସାଇନ୍ସ, କମର୍ସ, ଯାହା ବି ଆପଣଙ୍କର ଏଠାରେ କି ଚୁଜ୍ କରିପାରିବେ। ଦେଖନ୍ତୁ, ପ୍ରିଭିୟସ୍ ଇୟର ସିଲେକ୍ସନ୍ ଆପଣଙ୍କର ଏଠାରେ କେତେ ଯାଇଛି ଏଠାରେ ଦେଖାଉଛି। ଏସ୍ସିରେ କି 33, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଏଠାରେ କି ଦେଇନି। ତ ଏଇଭଳି କିଛି ଆପଣଙ୍କର ରହିଛି। କମ୍ପଲସରି ସବଜେକ୍ଟ ଆପଣଙ୍କର ଏଠାରେ ଓଡ଼ିଆ ରହିବ। ଫାଷ୍ଟ ଇଲେକ୍ଟିଭ୍ ଆପଣଙ୍କର ଏଠାରେ କି ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ ବିଭିନ୍ନ ପ୍ରକାର ଆପଣଙ୍କର ଏଠାରେ ସବଜେକ୍ଟ ରହିଛି। ତ ଆପଣଙ୍କର ପ୍ରଥମ ଇଲେକ୍ଟିଭ୍ ଆପଣଙ୍କୁ ଏଠାରେ ଚୁଜ୍ କରିବେ। ସେକେଣ୍ଡ ଇଲେକ୍ଟିଭ୍ ଆପଣଙ୍କର କ'ଣ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଥାର୍ଡ଼ ଇଲେକ୍ଟିଭ୍ ଆପଣଙ୍କର ଏଠାରେ କି କେଉଁଟା ଦେବା ପାଇଁ ଚାହୁଁଛନ୍ତି, ଏଠାରେ ଚୁଜ୍ କରିବେ। ତ ଏଇଭଳି କିଛି ଆପଣଙ୍କର ଆସିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ପ୍ରିଭିୟସ୍ ଇୟର କଟଅଫ୍ ମଧ୍ୟ ଏଠାରେ ଦେଖାଉଛି, ତ ଆପଣମାନେ ସେଇ ଅନୁସାରେ ଚୁଜ୍ କରିପାରିବେ। ଫୋର୍ଥ ଇଲେକ୍ଟିଭ୍ ଆପଣଙ୍କର ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କର ଏଠାରେ କି ଇଲେକ୍ଟିଭ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସେକେଣ୍ଡ, ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଥାର୍ଡ଼କୁ ଆପଣଙ୍କୁ ଏଭଳି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଦେଇସାରିଲା ପରେ ଆପଣଙ୍କର ଏଠାରେ ହଷ୍ଟେଲ ଫେସିଲିଟି ଆଭେଲେବଲ୍ ନାହିଁ ଯଦି ଅଛି, ତ ଆପଣଙ୍କର ଏଠାରେ ୟେସ୍ ଆସିଥାନ୍ତା। ଦେନ୍ ଆପଣଙ୍କର ସେକେଣ୍ଡ ଆପଣଙ୍କର ଏଠାରେ କି ଅପସନ୍କୁ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ଏଠାରେ ଦେଲା ପରେ ଆପଣଙ୍କ ଏଠାରେ ପ୍ରିଭ୍ୟୁ ଉପରେ ଆପଣଙ୍କର ଏଠାରେ କ୍ଲିକ୍ କରିବା ପାଇଁ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନେ କ୍ଲିକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଏଠାରେ ଆପ୍ଲିକେସନଟି ଏଇଭଳି କିଛି ଆପଣଙ୍କର ଏଠାରେ କି ପ୍ରିଭ୍ୟୁ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆପ୍ଲିକେସନଟି ପ୍ରିଭ୍ୟୁ ହେବ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ ଏକ ଡେମୋ ପର୍ପଜ୍ରେ କି ଆପଣଙ୍କର ଭିଡ଼ିଓଟି ଥିଲା। ତ ଆପଣମାନେ ଏଇଭଳି ଏହାପରେ ଆପଣମାନେ ଆପ୍ଲାଏ ମାନେ ଆପଣଙ୍କର ପେମେଣ୍ଟ କରିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।